ଆମ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ନିର୍ବାଚନ ସ୍ଥଳୀମାନଙ୍କରେ କିଏ କିଏ ଏମ୍ପି ସିଟ୍ରେ ୱିନ୍ କରିଛନ୍ତି, ସେ ବିଷୟରେ ମୁଁ ଆପଣ ସମସ୍ତଙ୍କୁ ଜଣାଇବି। ସେଥିପାଇଁ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବରଗଡ଼ରେ ଜିତିଛନ୍ତି ପ୍ରଦୀପ ପୁରୋହିତ, ଯିଏକି ବିଜେପି ପାର୍ଟିର। 7,16,359 ଭୋଟରେ ସେ ଜିତିଛନ୍ତି। ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀରେ ଜିତିଛନ୍ତି ଜୁଏଲ ଓରାମ, ଯିଏକି ବିଜେପି ପାର୍ଟିର। 4,94,282 ସିଟ୍ରେ ସେ ଜିତିଛନ୍ତି। ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ ଜିତିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯିଏକି ବିଜେପି ପାର୍ଟିର। 5,92,162 ଭୋଟରେ ସେ ଜିତିଛନ୍ତି। କେନ୍ଦୁଝର ନିର୍ବାଚନ ମଣ୍ଡଳୀରେ ଜିତିଛନ୍ତି ଅନନ୍ତ ନାୟକ, ଯିଏକି ବିଜେପି ପାର୍ଟିର। 5,73,923 ଭୋଟରେ ସେ ଜିତିଛନ୍ତି। ମୟୂରଭଞ୍ଜ ନିର୍ବାଚନ ମଣ୍ଡଳୀରେ ଜିତିଛନ୍ତି ନବଚରଣ ମାଝୀ, ଯିଏକି ବିଜେପି ପାର୍ଟିର। 5,85,971 ଭୋଟରେ ସେ ଜିତିଛନ୍ତି। ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ ଜିତିଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଯିଏକି ବିଜେପି ପାର୍ଟିର। 5,63,865 ଭୋଟରେ ସେ ଜିତିଛନ୍ତି। ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଜିତିଛନ୍ତି ଅଭିମନ୍ୟୁ ସେଠୀ, ଯିଏକି ବିଜେପି ପାର୍ଟିର। 5,73,319 ଭୋଟରେ ସେ ଜିତିଛନ୍ତି। ଯାଜପୁର ନିର୍ବାଚନ ମଣ୍ଡଳୀରେ ଜିତିଛନ୍ତି ରବୀନ୍ଦ୍ର ନାରାୟଣ ବେହେରା, ଯିଏକି ବିଜେପି ପାର୍ଟିର। 5,34,239 ଭୋଟରେ ସେ ଜିତିଛନ୍ତି। ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରେ ଜିତିଛନ୍ତି ରୁଦ୍ର ନାରାୟଣ ପାନି, ସେ ମଧ୍ୟ ବିଜେପି ପାର୍ଟିର ଏବଂ 5,98,721 ସିଟ୍ରେ ସେ ଜିତିଛନ୍ତି। ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ଜିତିଛନ୍ତି ସଙ୍ଗୀତା କୁମାରୀ ସିଂ ଦେଓ, ଯିଏକି ବିଜେପି ପାର୍ଟିର। 6,17,744 ସିଟ୍ରେ ସେ ଜିତିଛନ୍ତି। କଳାହାଣ୍ଡି ନିର୍ବାଚନ ମଣ୍ଡଳୀରେ ଜିତିଛନ୍ତି ମାଲବିକା ଦେବୀ, ଯିଏକି ବିଜେପି ପାର୍ଟିର। 5,44,303 ଭୋଟରେ ସେ ଜିତିଛନ୍ତି। ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଜିତିଛନ୍ତି ବଳଭଦ୍ର ମାଝୀ, ସେ ମଧ୍ୟ ବିଜେପିର। 4,81,396 ଭୋଟରେ ସେ ଜିତିଛନ୍ତି। କନ୍ଧମାଳ ନିର୍ବାଚନ ମଣ୍ଡଳୀରେ ଜିତିଛନ୍ତି ସୁକାନ୍ତ କୁମାର ପାଣିଗ୍ରାହୀ, ଯିଏକି 4,16,415 ଭୋଟରେ ସେ ଜିତିଛନ୍ତି। କଟକ ନିର୍ବାଚନ ମଣ୍ଡଳୀରେ ଜିତିଛନ୍ତି ଭର୍ତ୍ତୃହରି ମହତାବ, ଯିଏକି ବିଜେପି ପାର୍ଟିର। 5,31,601 ଭୋଟରେ ସେ ଜିତିଛନ୍ତି। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଜିତିଛନ୍ତି ବୈଜୟନ୍ତ ପଣ୍ଡା, ଯିଏକି ବିଜେପି ପାର୍ଟିର। 6,15,705 ଭୋଟରେ ସେ ଜିତିଛନ୍ତି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଜିତିଛନ୍ତି ବିଭୁ ପ୍ରସାଦ ତରାଇ, ଯିଏକି ବିଜେପି ପାର୍ଟିର। 5,89,093 ଭୋଟରେ ସେ ଜିତିଛନ୍ତି। ପୁରୀ ନିର୍ବାଚନ ମଣ୍ଡଳୀରେ ଜିତିଛନ୍ତି ସମ୍ବିତ ପାତ୍ର, ଯିଏକି ବିଜେପି ପାର୍ଟିର। 6,29,330 ଭୋଟରେ ସେ ଜିତିଛନ୍ତି। ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ଜିତିଛନ୍ତି ଅପରାଜିତା ଷଡ଼ଙ୍ଗୀ, ଯିଏକି ବିଜେପି ପାର୍ଟିର। 5,12,519 ଭୋଟରେ ସେ ଜିତିଛନ୍ତି। ଆସ୍କା ନିର୍ବାଚନ ମଣ୍ଡଳୀରେ ଜିତିଛନ୍ତି ଅନିତା ସୁଭଦ୍ରା ସିନି, ଯିଏକି ବିଜେପି ପାର୍ଟିର। 4,94,226 ଭୋଟରେ ସେ ଜିତିଛନ୍ତି। ବ୍ରହ୍ମପୁର ଠାରୁ ଜିତିଛନ୍ତି ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ଯିଏକି ବିଜେପି ପାର୍ଟିର। 5,13,102 ଭୋଟରେ ସେ ଜିତିଛନ୍ତି। କୋରାପୁଟ ନିର୍ବାଚନ ମଣ୍ଡଳୀରେ ଜିତିଛନ୍ତି ସପ୍ତଗିରି ଶଙ୍କର ଉଲାକା, ଯିଏକି କଂଗ୍ରେସ ପାର୍ଟିର। 4,71,393 ଭୋଟରେ ସେ ଜିତିଛନ୍ତି। ତ ଟୋଟାଲ 21ଟି ସିଟ୍ ମଧ୍ୟରୁ 20ଟି ସିଟ୍ରେ ବିଜୟ ହାସଲ କରିପାରିଛି ବିଜେପି ଏବଂ ଗୋଟିଏ ସିଟ୍ ପାଇଛି କଂଗ୍ରେସ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।